ମିଶନ ଶକ୍ତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଯେଉଁ ସ୍କୁଲ ରୂପାନ୍ତରୀକରଣରେ, ସେଇଟା ବହୁତ ଭଲ ଭଲ ପଦକ୍ଷେପ ଏବଂ ମିଶନ ଶକ୍ତିକୁ ବହୁତ ଆଗକୁ ନେବା ଦରକାର। ତାହେଲେ ଆମ ରାଜ୍ୟର ଦ୍ରୁତ ଉନ୍ନତି ହୋଇପାରିବ। ଏହା ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଅତି ଉତ୍ତମ ପଦକ୍ଷେପ। ଯେତେ ଦିନ ପର୍ଯ୍ୟନ୍ତ ଦେଶର ମହିଳାମାନେ ଆଗକୁ ନ ଆସିବେ, ସେ ଦେଶ ଆଗକୁ ଯାଇପାରିବନି। ବିରୋଧୀ ତ ବହୁତ କଥା କହିବେ, କିନ୍ତୁ ବାସ୍ତବ କଥା ହେଲା କ'ଣ, ଆଜି ଆମ ରାଜ୍ୟ ବହୁତ ଆଗେଇଛି, ଯେହେତୁ ମହିଳାମାନେ ସଶକ୍ତିକରଣ ହେଇଛନ୍ତି। ଆହୁରି ସଶକ୍ତିକରଣ କରିବା ପାଇଁ ଯେଉଁ ମିଶନ ଶକ୍ତି କାର୍ଯ୍ୟ କରୁଛି, ସେଥିପାଇଁ ଆମେ ସମସ୍ତ ରାଜ୍ୟବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ମିଶନ ଶକ୍ତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଯେଉଁ ସ୍କୁଲ ରୂପାନ୍ତରୀକରଣରେ, ସେଇଟା ବହୁତ ଭଲ ଭଲ ପଦକ୍ଷେପ ଏବଂ ମିଶନ ଶକ୍ତିକୁ ବହୁତ ଆଗକୁ ନେବା ଦରକାର। ତାହେଲେ ଆମ ରାଜ୍ୟର ଦ୍ରୁତ ଉନ୍ନତି ହୋଇପାରିବ। ଏହା ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଅତି ଉତ୍ତମ ପଦକ୍ଷେପ। ଯେତେ ଦିନ ପର୍ଯ୍ୟନ୍ତ ଦେଶର ମହିଳାମାନେ ଆଗକୁ ନ ଆସିବେ, ସେ ଦେଶ ଆଗକୁ ଯାଇପାରିବନି। ବିରୋଧୀ ତ ବହୁତ କଥା କହିବେ, କିନ୍ତୁ ବାସ୍ତବ କଥା ହେଲା କ'ଣ, ଆଜି ଆମ ରାଜ୍ୟ ବହୁତ ଆଗେଇଛି, ଯେହେତୁ ମହିଳାମାନେ ସଶକ୍ତିକରଣ ହେଇଛନ୍ତି। ଆହୁରି ସଶକ୍ତିକରଣ କରିବା ପାଇଁ ଯେଉଁ ମିଶନ ଶକ୍ତି କାର୍ଯ୍ୟ କରୁଛି, ସେଥିପାଇଁ ଆମେ ସମସ୍ତ ରାଜ୍ୟବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।